କିଛି ଦେଖାଯାଏ ନାହିଁ, ଠିକ୍ ସେହିପରି ବଡ଼ଦାଣ୍ଡ ସତେ ଯେପରି ଆଜି ଗୋଟିଏ ମହୁ ଫେଣା ଭଳି ହେଇଯାଇଛି ଏବଂ ମଝିରେ ମଝିରେ ଗୋଟିଏ ସାଗରରେ ପୋତ ଗଲା ଭଳି, ଜାହାଜ ଗଲା ଭଳି ଆଜି ଯାଉଛନ୍ତି ନନ୍ଦିଘୋଷ ରଥ ଧୀରେ ମନ୍ଦ୍ର ଗତିରେ। ଧୀରେ ସମୀରେ ଯମୁନା ତୀରେ ବସତୁ ବନେ ବନମାଳୀ। ଏଇଠି ମାଳିନୀ ତ ନଦୀ ଥିଲା, ଏହାକୁ ଗୁପ୍ତ ବୃନ୍ଦାବନ କୁହାଯାଏ। ଯେଉଁଠି ବୃନ୍ଦାବନ ଥାଏ ସେଠି ଯମୁନା ନଦୀ ଥାଏ ଏବଂ ଏଠି ଯମୁନା ନଦୀ ମାଳିନୀ ନଦୀ ମଧ୍ୟ ଥିଲା। ଏହାକୁ କହୁଥିଲେ ଯେ ଶ୍ରଦ୍ଧାମଣି ପାଟ ଦେଇ ଶଗଡ଼ ଶଗଡ଼ ଶ୍ରଦ୍ଧା ବାଲିରେ ତାକୁ ପୋତି ଦେଇଥିବାରୁ ଏ ବାଲିର ନାମକୁ ଶ୍ରଦ୍ଧା ବାଲି ବୋଲିକିରି କୁହାଯାଇଛି। କେତେକ କହନ୍ତି ଆଚାର୍ଯ୍ୟ ଚୈତନ୍ୟ ବା ଭକ୍ତମାନେ ଆସିକିରି ଶ୍ରଦ୍ଧାରେ ଏଠି ଗଡ଼ି ଯାଉଥିଲେ ଏ ବାଲି ଉପରେ ଏବଂ ଏ ବାଲିକୁ ମସ୍ତକର ଚନ୍ଦନ ବୋଲିକିରି ନେଉଥିଲେ, ତେଣୁ ତାକୁ ସେ ଶ୍ରଦ୍ଧା ବାଲି। ସାରଳା ଦାସ ଯିଏ ଓଡ଼ିଆ ସାହିତ୍ୟ ଏବଂ ଭାଷାର ଜନକ, ସିଏ କହିଛନ୍ତି ଯେ ଏଠି ଯେଉଁ ନଦୀ ଥିଲେ ସେ ନଦୀର ନାମ ହେଉଛି ଶ୍ରଦ୍ଧା ନଦୀ ଏବଂ ତାକୁ ପୋତି ଦେବା ଫଳରେ ସେ ବାଲି ଆଜି ଶ୍ରଦ୍ଧା ବାଲିରେ ପରିଣତ ହୋଇଛି। ଏଇଭଳି ଅନେକ କଥା ରହିଛି। ତେଣୁ ଯେତେବେଳେ ନନ୍ଦିଘୋଷ ଉପରେ ବସିଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାବାହୁ ଜଗନ୍ନାଥ, ଦୌର୍ଭାଗ୍ୟಂ କିରଦୂଳୟନ୍ ସୁମନସାମ ଅଭ୍ୟର୍ଥିତಂ ପୂରୟନ୍। ଆଜି ସମସ୍ତ ଭକ୍ତମାନଙ୍କର ଯାହା ରହିଛି ତ୍ରିତାପ ରହିଛି, ଯାହା ଦୁଃଖ ରହିଛି, ସେ ଦୁଃଖକୁ ଦୂର କରିକିରି ଏବଂ ଆଉ କ'ଣ କରୁଛନ୍ତି ନା ସୁମନସାମ ଅଭ୍ୟର୍ଥିତಂ ପୂଜୟନ୍। ଏଇ ଦକ୍ଷିଣାଭିମୁଖ ଯାତ୍ରାରେ ଯାଉଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଦେଖି ନିଜର ଯାହା କିଛି ସଂକଳ୍ପ କରିଥାନ୍ତି, ଯାହା କିଛି ଆବେଦନ ନିବେଦନ କରିଥାନ୍ତି, ସେ ଆବେଦନ ନିବେଦନ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୋଇଥାଏ। ଏବଂ ତୃତୀୟରେ ପାପିଷ୍ଠାନିବ ତର୍ଜୟନ୍, ଯେଉଁମାନେ ପାପିଷ୍ଠ, ଯେଉଁମାନେ ଦୁରାଚାରୀ, ଭ୍ରଷ୍ଟାଚାରୀ, ଯେଉଁମାନେ ସଂସାରର ଉନ୍ନତି ପଥରେ ଅନ୍ତରାୟ ସୃଷ୍ଟି କରିଥାନ୍ତି, ଯେଉଁମାନେ ସଜ୍ଜନମାନଙ୍କୁ ପୀଡ଼ା ଦେଇଥାନ୍ତି, ଏଇଭଳି ବ୍ୟକ୍ତିମାନଙ୍କୁ ଆଜି ସେ ସତର୍କ କରେଇ ଦେଇକରି ଚାଲୁଛନ୍ତି। ତାଙ୍କର ନନ୍ଦିଘୋଷର ଯେଉଁ ଆବାଜ, ଯେଉଁ ସ୍ୱରର ଯେଉଁ ଆବାଜ, ସେଇ ସ୍ୱରରେ ଆଜି ସେ ସମସ୍ତଙ୍କୁ ସତର୍କ କରେଇ ଦେଇ ଚାଲି ଯାଉଛନ୍ତି। ମାଉସୀ ମା ମନ୍ଦିର, ଯେଉଁ ମନ୍ଦିରର କଥା କହୁଥିଲେ, ମାଉସୀ ମାର କଥା କହୁଥିଲେ, ଯାହା କହୁଛନ୍ତି ଏ ସମଗ୍ର ଶ୍ରୀକ୍ଷେତ୍ରକୁ ଅନ୍ତର୍ବେଦୀକୁ ରକ୍ଷା କରିଛନ୍ତି। 8 ଜଣ ଶକ୍ତି, ଅଷ୍ଟ ଶକ୍ତି ଏ ରକ୍ଷା କରିଛନ୍ତି। ତାଙ୍କ ଭିତରୁ ଜଣେ ଶକ୍ତି ହେଉଛନ୍ତି, ସିଏ ହେଉଛନ୍ତି ଅର୍ଦ୍ଧାସିନୀ ମା। ଆମର କୁହାଯାଇଛି ସ୍କନ୍ଦ ପୁରାଣରେ ଯେ ଯେତେବେଳେ ରୁଦ୍ର ମହାଲକ୍ଷ୍ମୀ ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ବୈଭବ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ଲାଳିତ୍ୟର ଯିଏ ହେଉଛନ୍ତି ଅବତାରିଣୀ, ସେଇ ଜଗତଜନନୀ ମହାଲକ୍ଷ୍ମୀଙ୍କୁ ସେ ଧ୍ୟାନ କରିଲେ, ସେ ପୂଜା କରିଲେ, ସେ ତପସ୍ୟା କରିଲେ ଯେ ତୁମରି ଭଳି ଜଣେ ରୂପବତୀ ଗୁଣବତୀ ନାରୀ ଜଣେ ମୋର ସହଧର୍ମିଣୀ ହେଉ, ଏହି ଆଶୀର୍ବାଦ ମୋତେ କର। ଏବଂ ଶିବଙ୍କର ତପସ୍ୟାରେ ସେ ମୁଗ୍ଧ ହେଇ ମହାଲକ୍ଷ୍ମୀ ଗୋଟିଏ ନାରୀ ସୃଷ୍ଟି କରିଥିଲେ, ଯାହା ହେଉଛି ଗୌରୀ, ଯାହାଙ୍କର ନାମ ହେଉଛି ଗୌରୀ। ଏବଂ ଶିବଙ୍କୁ ଏବଂ ଗୌରୀଙ୍କୁ ତାଙ୍କର ନିର୍ଦ୍ଦେଶ ଥିଲା, ହେ ଶିବ, ତୁମେ ମଧ୍ୟ ଅଷ୍ଟଭାଗରେ ବିଭକ୍ତ ହୁଅ ଏବଂ ତୁମେ ଅଷ୍ଟଶମ୍ଭୁ ହେଇକିରି ଏ ଶ୍ରୀକ୍ଷେତ୍ରର ରକ୍ଷା କରିବା ସଙ୍ଗେ ସଙ୍ଗେ ହେ ଗୌରୀ, ତୁମେ ମଧ୍ୟ ଅଷ୍ଟଭାଗରେ ବିଭକ୍ତ ହେଇ ଅଷ୍ଟଶକ୍ତି ହେଇକିରି ଆକୁ ତୁମେ ରକ୍ଷା କର, ଏ ଶ୍ରୀକ୍ଷେତ୍ରକୁ ରକ୍ଷା କର। ତେଣୁ ସାତୁ ତିଷ୍ଠତି ମତ୍ପ୍ରୀତ୍ୟై ଅଷ୍ଟଦା ଦିଶୁ ଦିକ୍ଷୁ ସଂସ୍ଥିତା। ସେହି ଗୌରୀ, ସେହି ଆଦିଶକ୍ତି ମହାମାୟା ରୁଦ୍ରଙ୍କର ରୁଦ୍ରାଣୀ, ସିଏ ଆଜି ଅତି ଆନନ୍ଦରେ ଅଷ୍ଟ ଦିଗରେ, ଶ୍ରୀକ୍ଷେତ୍ରର ଅଷ୍ଟ ଦିଗରେ ରହିକିରି ସେ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ଏବଂ ଏ ଚତୁର୍ଥା ମୂର୍ତ୍ତି ଶ୍ରୀମନ୍ଦିର ବା ଆମର ଯେଉଁ ଗୁଣ୍ଡିଚା ମନ୍ଦିର ସମସ୍ତଙ୍କୁ ରକ୍ଷା କରୁଛନ୍ତି। ସେ 8 ଜଣ ଶକ୍ତି କିଏ ନା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍କସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଜଣେ ହେଲେ ମଙ୍ଗଳା, ଜଣେ ହେଲେ ବିମଳା, ଆଉ ଜଣେ ହେଲେ ସର୍ବମଙ୍ଗଳା ଏବଂ ଚତୁର୍ଥରେ ହେଉଛନ୍ତି ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଉତ୍ତର ଦିଗରେ ରହିଛନ୍ତି ଅର୍ଦ୍ଧାସିନୀ ଏବଂ ଆଲମ୍ବା ଆଲମଚଣ୍ଡୀ ମନ୍ଦିର ଆଉ ମଧ୍ୟ କିଛି ଦୂର ଭିତରେ ଗଲେ ହେବ। ଏବଂ ଏଇ ଅର୍ଦ୍ଧାସିନୀ ତାପରେ ହେଉଛନ୍ତି କାଳରାତ୍ରିର ଦକ୍ଷିଣ ଶ୍ୟାମ ପୂର୍ବଶ୍ୟାମ ତୁ ମରୀଚିକା। ଆମର ଦକ୍ଷିଣ ହେଉଛନ୍ତି କାଳରାତ୍ରି ରହିଛନ୍ତି ସେଇ ଗୌରୀଙ୍କର ଏକ ଅବତାରିଣୀ ଏବଂ ଆଉ ଗୋଟିଏ ହେଉଛି ପୂର୍ବ ଦିଗରେ, ଯାହାକୁ ଆମେ ମରିଚି କୋଟ ଲେନ୍ ବୋଲି କହୁଛେ, ଯାହା ମରିଚି ଠାକୁରାଣୀ, ମରିଚିକା ଠାକୁରାଣୀଙ୍କ ନାଁରେ ହେଇଛି, ସିଏ ହେଉଛି। ଏବଂ କାଳରାତ୍ରିଆ ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା, ସିଏ ହେଉଛନ୍ତି ତାପରେ କାଳରାତ୍ରିର ପଛ ଭାଗରେ ଚଣ୍ଡରୂପ ନାମରେ ରହିଛନ୍ତି।
ତେଣୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଏଇ ଯେଉଁ 8 ଜଣ ଶକ୍ତି ହେଲେ, ତା ଭିତରୁ ମୁଖ୍ୟ ଶକ୍ତି ହେଉଛନ୍ତି ଯିଏକି ବଡ଼ଦାଣ୍ଡରେ ରହିଛନ୍ତି ଅର୍ଦ୍ଧାସିନୀ। ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଯେତେବେଳେ ପ୍ରଳୟ ଜଳ ଆସିଯିବ, ବା ସିଏ ମଧ୍ୟ ପ୍ରମାଣ କରିଦେଇଥିଲେ ଯେ ଯେତେବେଳେ ପ୍ରଳୟ ଜଳ ଆସେ ସେ ତାକୁ ଅଧ ଶୋଷଣ କରିଦିଅନ୍ତି, ଅର୍ଦ୍ଧ ଶୋଷଣ କରିଦିଅନ୍ତି ଏବଂ ପ୍ରଳୟରୁ ରକ୍ଷା କରିଦିଅନ୍ତି ଶ୍ରୀକ୍ଷେତ୍ରକୁ, ମନ୍ଦିରକୁ ଜଳପ୍ଲାବନ ଅବସ୍ଥାରୁ ରକ୍ଷା କରିଦିଅନ୍ତି, ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ରକ୍ଷା କରିଦିଅନ୍ତି। ତେଣୁ ଏଇଭଳି ଏକ ଅବସ୍ଥାରେ ଯେତେବେଳେ ସିଏ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯେତେବେଳେ ସମ୍ପାଦନ କରନ୍ତି, ମାର ମନ୍ଦିରକୁ ଯେତେବେଳେ ସିଏ ରକ୍ଷା କରନ୍ତି, ନିଜର କର୍ମକ୍ଷେତ୍ର ଶ୍ରୀମନ୍ଦିରକୁ ଯେତେବେଳେ ରକ୍ଷା କରନ୍ତି, ସିଏ ଦେଖିଲେ ଯେ ମାର ମୋ ପ୍ରତି ଯେତିକି ଶ୍ରଦ୍ଧା ଅଛି ତାଠାରୁ ସେଇ ପରିମାଣରେ ବା ତାଠାରୁ ଅଧିକ ଶ୍ରଦ୍ଧା ମୋର ସୁରକ୍ଷା ପାଇଁ ଚିନ୍ତିତ, ଅଧିକ ଶ୍ରଦ୍ଧା ଥିବା, ଅଧିକ ସ୍ନେହ ବାତ୍ସଲ୍ୟ ଥିବା ଜନନୀ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଏବଂ ସେହି ସମୟରେ ଯେତେବେଳେ ବାଟରେ ଫେରି ଯାଆନ୍ତି, ତାଙ୍କୁ ମନେ ପକାନ୍ତି, ମାର ସ୍ନେହ ଶ୍ରଦ୍ଧା, ମାର ପଣତ କାନି ତଳେ ମାର ସମସ୍ତ ଆଶୀର୍ବାଦ ନେଇକିରି ମା ଏବଂ ମାଉସୀ ଉଭୟଙ୍କ ମଧ୍ୟରେ କିଛି ତଫାତ ନାହିଁ। ଏଠି ଯାହା କିଛି ଖାଇଛନ୍ତି ସକାଳୁ ତ ଗୋପାଳ, ସକାଳେ ତ ଗୋପାଳ ବଲ୍ଲଭରେ ଆସିଲା ବେଳେ ଯେମିତି ଟିକେ ଖେଚେଡ଼ି ଖାଇ ଚାଲି ଆସିଥିଲେ, ଗଲାବେଳକୁ ମଧ୍ୟ ଠିକ୍ ସେଇଭଳି ଭାବରେ ତରବରରେ ଖେଚେଡ଼ି ଖାଇକିରି ଚାଲି ଯାଇଛନ୍ତି। କିନ୍ତୁ ସେତେବେଳେ ମାତୃ ହୃଦୟ ଦେବତୀ ଦେବକୀଙ୍କର ଯେତିକି ଅବଦାନ ରହିଛି, ସେହି ପରମ ବ୍ରହ୍ମ ପରାତ୍ପର ମୁରଲୀ ମନୋହର ଶ୍ୟାମ ସୁନ୍ଦର କୃଷ୍ଣଙ୍କର ଅଭିବର୍ଦ୍ଧନ ପାଇଁ, ଲାଳନ ପାଳନ ପାଇଁ ଯଶୋଦାଙ୍କର ମଧ୍ୟ ସେଇଭଳି ଭାବରେ ଅବଦାନ ରହିଛି। ଦେବକୀଙ୍କର ଗର୍ଭରୁ ସେ ଜନ୍ମ ହୋଇଥାନ୍ତି, କିନ୍ତୁ ସେ ଯଶୋଦାଙ୍କର ନନ୍ଦନ ହୋଇଗଲେ, ଯଶୋଦାଙ୍କର ଅଲିଅଳ ସନ୍ତାନ ହେଉଛନ୍ତି କୃଷ୍ଣ। ଠିକ୍ ସେଇଭଳି ଭାବରେ ଯଶୋଦା ଇଏ ହେଉଛନ୍ତି ଦେବକୀଙ୍କର ମନ୍ଦିରରୁ ଫେରୁଛନ୍ତି ସତ, କିନ୍ତୁ ସେଠି ଯଶୋଦା ଅପେକ୍ଷା କରିକିରି ରହିଛନ୍ତି କେତେବେଳେ ମୋର ପୁଅ ଆସୁଛି। ସେତିକି ବେଳେ ଯାହା ଦେଖୁଛନ୍ତି ପୋଡ଼ ପିଠାକୁ କାଖରେ ଜାକିକିରି ଧରିଛନ୍ତି। ଯେଉଁମାନେ ପାରମ୍ପରିକ ରୀତିରେ ଏ ପୋଡ଼ ପିଠାକୁ ପ୍ରସ୍ତୁତ କରିଥାନ୍ତି, ପୋଡ଼ ଯାହା କହୁଥିଲେ ଭାଷ୍ୟକାର ଆପଣମାନଙ୍କୁ ଯେ ଇଏ ପୋଡ଼ା ହୁଏ ନାହିଁ। ଯେଭଳି ଭାବରେ ଆମେ ପୋଡ଼ ପିଠା ତିଆରି କରିଥାଉ, ତାକୁ ନିଆଁରେ ବସେଇକିରି ପୋଡ଼ିଥାଉ, ଇଏ ସେଭଳି ହୁଏ ନାହିଁ। ଇଏ ଯେଉଁ ଯାହା କହୁଥିଲେ ଗହମର ଅଟାରେ ବିଭିନ୍ନ ପ୍ରକାରର ଗୁଡ଼ ଇତ୍ୟାଦି ପକାଇ ଯେ ତାକୁ କେବଳ ବାମ୍ଫରେ ସିଝେଇକିରି ଖଣ୍ଡ ଖଣ୍ଡ କରିକିରି ଘିଅରେ ଛାଣିକିରି ତାକୁ ରଖିଥାନ୍ତି ଏବଂ ଯେତେବେଳେ ଆସନ୍ତି ରଥରେ ଉପବେଶନ କରିକିରି ସେଇଠି ମାଉସୀ ମାକୁ ସେମାନେ ସମ୍ମାନ ପ୍ରଦର୍ଶନ କରିବା ପାଇଁ, ମାଉସୀକୁ ତାଙ୍କର ସମସ୍ତ ଅଭିବାଦନ ଜଣାଇବା ପାଇଁ ଏବଂ ସେଇଠି ରହି କିଛି ପୋଡ଼ପିଠା ନେଇ ପୁଣି ପାଥେୟବନ୍ତଃ, ସିଏ ହେଉଛି ଏକ ପାଥେୟ ହେଇଯାଏ, ସିଏ ହେଉଛି ଏକ ବାଟରେ ଗୋଟିଏ ଖିନ୍ନ ଖିନ୍ନ ଶିଖରିଷୁ ପଦମ ନସ୍ୟ ଗନ୍ତାସି ଯତ୍ର। ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁಂ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟಂ ଦଦର୍ଶ। 2000 ବର୍ଷ ପୂର୍ବେ ବିକ୍ରମାଦିତ୍ୟଙ୍କର ରାଜସଭାରେ ଥିବା କାଳିଦାସ ଯେଉଁ ମେଘଦୂତ ଲେଖିଥିଲେ, ସେ ଲେଖିଥିଲେ ଏହି ଜଗନ୍ନାଥ ନିନ୍ଦେ କଳାକୁ ମେଘମାଳାକୁ। ଯିଏ ହେଉଛନ୍ତି କାଦମ୍ବିନୀ, ଯିଏ ହେଉଛନ୍ତି ମେଘର ସଦୃଶ ମେଘ, ଅର୍ଥାତ୍ ଆଜି ମୌସୁମୀ ବା ମେଘ ସିଏ ଗୋଟିଏ ଦୂତ ଭାବରେ ସମଗ୍ର ବିଶ୍ୱକୁ ଆଜି ସମ୍ବାଦ ଦଉଛି, ଆସ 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 ଆଜି ଶ୍ରୀକ୍ଷେତ୍ରକୁ। ସେଇ ମେଘର ତାର ଆଡ଼ମ୍ବର, ମେଘର ଯେଉଁ ତାର ଶବ୍ଦ, ତାର ମାଧ୍ୟମରେ ମେଘ ଖଣ୍ଡ ଖଣ୍ଡ ଆଜି ବିଶ୍ୱର ସବୁ ଖଣ୍ଡରେ, ଭାରତବର୍ଷର ପ୍ରତିଟି ସ୍ଥାନରେ ଆଜି ମୌସୁମୀର ପ୍ରଭାବ। ଏବଂ ସେ ପ୍ରଭାବ ନୁହେଁ, ତାକୁ କାଳିଦାସ ବର୍ଣ୍ଣନା କରିଛନ୍ତି ନାଇଁ, ଶ୍ରୀକ୍ଷେତ୍ରରେ ପୁରୀ କ୍ଷେତ୍ରରେ ଯେଉଁ ରଥଯାତ୍ରା ହେଉଛି ସେହି ମେଘ ଦୂତ ଭାବରେ ଯାଇ ସମସ୍ତଙ୍କୁ ଆଜି ଆମନ୍ତ୍ରଣ କରିକିରି ଆସୁଛନ୍ତି ପ୍ରଭୁ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର, ତୁମେ ହେଉଛ ସେଇ ଦାରୁ ବ୍ରହ୍ମ, ତୁମେ ହେଉଛ ସମସ୍ତ ବେଦାନ୍ତର ହେଉଛ ସାର। ତୁମେ ଦ୍ୱୈତ ବେଦାନ୍ତ, ଅଦ୍ୱୈତ ବେଦାନ୍ତ, ବିଶିଷ୍ଟାଦ୍ୱୈତ ବେଦାନ୍ତ, ଦ୍ୱୈତାଦ୍ୱୈତ ବେଦାନ୍ତ, ଏବଂ ତୁମେ ହେଉଛ ସେଇ ଅଚିନ୍ତ୍ୟ ଭେଦାଭେଦ ତାତ୍ତ୍ୱିକ ବେଦାନ୍ତର ତୁମେ ହେଉଛ ନିର୍ଯାସ। ଭକ୍ତାନାମ କଳ୍ପ ବୃକ୍ଷ ଭବ ଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ।
ସମସ୍ତ ଭକ୍ତମାନଙ୍କର ତୁମେ ହେଉଛ ବାଞ୍ଛା କଳ୍ପତରୁ। ଯେଉଁ ଭକ୍ତ ଆଜି ଏଇଭଳି ଏକ ଆନନ୍ଦମୟ ଅବସ୍ଥାରେ ତୁମେ ଉପବେଶନ କରିଛ ନନ୍ଦିଘୋଷ ରଥରେ, ଯାହା ଯିଏ ମାଗିଦେବେ ପ୍ରଭୁ, ଆଜି ତ କେହି ମାଗିବେନି। ଆଜି ତ ଆପଣଙ୍କର ସେ ରୂପ ଲାବଣ୍ୟ ଦେଖିକିରି ଆଜି ସମସ୍ତେ ଆଜି ଭାବ ବିହ୍ୱଳିତ ହେଇଯାଉଛନ୍ତି। ପ୍ରଭୁ, କିଛି ଦରକାର ନାହିଁ। ଶଙ୍କରାଚାର୍ଯ୍ୟ ଯେତେବେଳେ କହୁଥିଲେ, ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ, ଧନ ଜନ ସୁନ୍ଦରୀ କିଛି ଆଜି ମୁଁ ପ୍ରାର୍ଥନା କରୁନାହିଁ, କେବଳ ପ୍ରାର୍ଥନା କରୁଛି ପ୍ରଭୁ, ଜୀବନର ପ୍ରତିଟି କ୍ଷଣରେ ତୁମର ସାନ୍ନିଧ୍ୟରେ କଟିଯାଉ, ତୁମରି ସ୍ମରଣରେ କଟିଯାଉ, ତୁମରି ମନନରେ କଟିଯାଉ, ତୁମର ପାଦ ସେବନରେ କଟିଯାଉ। ଭକ୍ତମଣ୍ଡଳୀ କି ସୁନ୍ଦର ଭାବରେ ଆଜି ଚାଲୁଛନ୍ତି। ଭକ୍ତାନାମ କଳ୍ପ ବୃକ୍ଷ ଯିଏ ହେଉଛନ୍ତି ସିଦ୍ଧାନାମ ଯୋଗ ମୂର୍ତ୍ତି ହରିହର ନୁମିତ ଶ୍ରୀପତିର ବୈଷ୍ଣବାନାମ। ଆଜି ସମସ୍ତେ ସବୁ ଦେବତାମାନେ ତାଙ୍କର ପାଦ ତଳେ ନତମସ୍ତକ ହେଉଛନ୍ତି। ପ୍ରଭୁ, ଆପଣଙ୍କର ଏଇ ଯୋଉ ରଥଯାତ୍ରା, ଜାଡ୍ୟମ ନିର୍ଦଳୟନ ଶୁଭାନି କଳୟନ ଆନନ୍ଦ ମୁଦ୍ବେଳୟନ, ଆମ ସମସ୍ତଙ୍କର ଯେଉଁ ଜାଡ୍ୟ ରହିଛି, ଯେଉଁ ଅନ୍ଧକାର ରହିଛି, ଯେଉଁ ଅଜ୍ଞାନ ରହିଛି, ଯେଉଁ ଅବିଦ୍ୟା ରହିଛି, ତାକୁ ତୁମେ ଧ୍ୱଂସ କରିଦିଅ।